ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ଓ ମାନସିକ ଅତ୍ୟାଚାର ଅଭିଯୋଗ ଆଣିଲେ ଅନୁଭବଙ୍କ ପତ୍ନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ କରିଛନ୍ତି ବର୍ଷା। ମଦ୍ୟପାନ କରି ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ବହୁ ଯୁବତୀଙ୍କ ସହିତ ଅନୁଭବ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଛନ୍ତି। ନିଜ ଦାମ୍ପତ୍ୟ ଜୀବନ ସୁରକ୍ଷିତ ରଖିବାକୁ କୋର୍ଟକୁ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ବର୍ଷାଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। କହିଛନ୍ତି, ତାଙ୍କ ପାଖକୁ କୌଣସି ଲିଗାଲ ନୋଟିସ୍ ଆସିନାହିଁ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ। ଚଳିତ ବର୍ଷ କଳାରେ 67.56% ଫଳ ହୋଇଛି। 2,19,716 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 1,48,452 ଜଣ। ପ୍ରଥମ ଶ୍ରେଣୀରେ 22,196 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 26,027 ଜଣ, ତୃତୀୟ ଶ୍ରେଣୀରେ 1,00,101 ଜଣ ପାସ୍ କରିଛନ୍ତି। 96,921 ଜଣ ପୁଅ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 55,766 ଜଣ। ସେପରି 1,22,795 ଜଣ ଝିଅ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 91,686 ଜଣ। ବରଗଡ଼ରେ ପାସ୍ ହାର ସର୍ବାଧିକ ରହିଛି 76.63%। ନବରଙ୍ଗପୁରରେ ସର୍ବନିମ୍ନ 44.67% ରେଜଲ୍ଟ ହୋଇଛି। ସେହିପରି ଆସନ୍ତା 7 ତାରିଖରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଦୂରଦର୍ଶନ ମାଧ୍ୟମରେ 10ଟାରୁ 11ଟା ଯାଏ ହେବ ପାଠପଢ଼ା। ଏହା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ଆଜି ରାଜ୍ୟରେ 3543 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2161 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 1382 ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,221ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 295, ମୟୂରଭଞ୍ଜରୁ 326, ବାଲେଶ୍ୱରରୁ 153, ବରଗଡ଼ରୁ 274, ଗଞ୍ଜାମରୁ 102, ସୋନପୁରରୁ 99, ଜଗତସିଂହପୁରରୁ 85, ଝାରସୁଗୁଡ଼ାରୁ 87, ବୌଦ୍ଧରୁ 67, ଭଦ୍ରକରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 83, ରାୟଗଡ଼ାରୁ 67, ନବରଙ୍ଗପୁରରୁ 33, କୋରାପୁଟରୁ 90, କେନ୍ଦ୍ରାପଡ଼ାରୁ 48, କେନ୍ଦୁଝରରୁ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 90,331 ଜଣ ସୁସ୍ଥ ହୋଇଥିବା ବେଳେ 29,299 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 538ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ବଲାଙ୍ଗୀରରୁ ଜଣେ, କଟକରୁ ଜଣେ, ଗଞ୍ଜାମରୁ ଜଣେ, ଭୁବନେଶ୍ୱରରୁ ଜଣେ, ଖୋର୍ଦ୍ଧାରୁ ଜଣେ, ମାଲକାନଗିରିରୁ ଜଣେ ଆଉ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଲକଡାଉନ ବେଳେ ରାଜଧାନୀରେ ଲଜ୍ଜା। ଭୁବନେଶ୍ୱର ମହିଳା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଜଣେ ନାବାଳିକାଙ୍କୁ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି। ଏହି ଜଘନ୍ୟ କାଣ୍ଡରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ଥିବା ଥାନାରେ ଅଭିଯୋଗ ରହିଛି। ଏମିତିକି ଅଭିଯୁକ୍ତଙ୍କ ବୟାନ ରେକର୍ଡ ବେଳେ ସେ ଜଣେ ପୋଲିସ ଅଧିକାରୀ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁ ନେଇଛନ୍ତି। ନାବାଳିକାଙ୍କ ମା ଗତ ଅଗଷ୍ଟ 30 ତାରିଖରେ ମହିଳା ଥାନାରେ ଅଭିଯୋଗ କରିବା ପରେ ଆଇପିସିର ବିଭିନ୍ନ ଧାରା ଆଉ ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରାଯାଇଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଦଳୀୟ ନେତା ଓ କର୍ମୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନୂଆ ମନ୍ତ୍ର। କହିଲେ, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହୋଇପାରିଛି ବିଜେପି, ତେଣୁ ଓଡ଼ିଶାରେ ସରକାର ଗଠନ କରିବାର ଦିନ ଆଉ ଦୂର ନୁହେଁ। ସଂସଦୀୟ କ୍ଷେତ୍ରରେ 2014ରେ ଦଳକୁ 21% ଭୋଟ ମିଳିଥିବା ବେଳେ 2019 ନିର୍ବାଚନରେ 38% ଭୋଟ ମିଳିଛି। ସେହିପରି ବିଧାନସଭା ନିର୍ବାଚନରେ ମଧ୍ୟ ଦଳ 18%ରୁ ବଢ଼ି 32% ହୋଇପାରିଛି। ତେଣୁ ଦଳୀୟ ନେତା ଓ କର୍ମୀଙ୍କୁ ସରକାର ଗଢ଼ିବା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ଜେପି ନଡ୍ଡା। ଛତିଶଗଡ଼ ରାୟପୁରରେ ଦାଦନଙ୍କ ବସ୍ ଦୁର୍ଘଟଣାର ଖବରରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ସହିତ ଆହତଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତୁରନ୍ତ ରାୟପୁରରେ ପହଞ୍ଚିବାକୁ କୁହାଯାଇଛି। ସେହିପରି ଛତିଶଗଡ଼ ଡିଜିପିଙ୍କ ସହିତ ଯୋଗାଯୋଗରେ ରହି ଆହତଙ୍କୁ ସମସ୍ତ ସେବା ଯୋଗାଇ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରାୟପୁର ଗସ୍ତ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ଅଭୟ। ତେବେ ରାୟପୁର ପୋଲିସର ତଥ୍ୟକୁ ଆଧାର କରି ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଥିବା ଡିଜିପି କହିଛନ୍ତି। ଛତିଶଗଡ଼ ରାୟପୁର ନିକଟରେ ଘଟିଥିବା ଦାଦନ ଶ୍ରମିକଙ୍କ ବସ୍ ଦୁର୍ଘଟଣା ଖେଳାଇ ଦେଇଛି ଶୋକର ଛାୟା। ଏ ଖବର ମିଳିବା ପରେ ସହାୟତାର ହାତ ବଢ଼ାଇଛି ନୂଆ ରାୟପୁରରେ ଥିବା ହୋଟେଲ ମେଫେୟାରଙ୍କ ଏକ ଟିମ୍।
ଲାଲା ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଭଙ୍ଗା ବସ୍ରୁ ବାହାର କରି ଡାକ୍ତରଖାନା ନେବାର କାମ କରିଥିଲା। ଡାକ୍ତରଖାନାରେ ସମସ୍ତ ଆହତ ଯାତ୍ରୀଙ୍କ ସହିତ ଅନ୍ୟ ଯାତ୍ରୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହେଲାଣି, 7 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଦାଦନ ଶ୍ରମିକମାନେ ଗଞ୍ଜାମ ଜିଲ୍ଲାରୁ ସୁରଟକୁ ଯିବାବେଳେ ଏହି ଲୋମ ଟାଙ୍କୁରା ଦୁର୍ଘଟଣାର ଶିକାର ହୋଇଥିଲେ। ସେପଟେ ଦୁର୍ଘଟଣାର ଖବର ମିଳିବା ପରେ ଶ୍ରମିକଙ୍କ ଗାଁରେ ଖେଳିଯାଇଛି ଶୋକର ଛାୟା। ଆସ୍କା ନିକଟ ଘଟପୁରୀ ଗାଁରେ ମୃତକଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। 8 ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିଶ୍ୱନାଥ ଗୌଡ଼, ତାଙ୍କ ଘର ହେଉଛି ଘଟପୁରୀ ଗାଁରେ। ସେପରି ଅନ୍ୟ 2 ଜଣ ମୃତକ ସୁଶାନ୍ତ ସ୍ୱାଇଁ ଆଉ ନାରାୟଣ ଗୁରୁଙ୍କର ପୁରା ପରିଚୟ ମିଳିଛି। ସୁଶାନ୍ତଙ୍କ ଘର ଗାଙ୍ଗପୁର ଥାନା ଅନ୍ତର୍ଗତ ପାଲକସଣ୍ଡା ଗାଁରେ ଏବଂ ନାରାୟଣ ଗୁରୁଙ୍କ ଘର ହେଉଛି ବୋରି ଗାଁରେ। ଆଜି ସକାଳେ ଖବର ମିଳିବା ପରଠାରୁ ପରିବାରରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣା ପରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଟ୍ରକ୍ ଚାଳକଙ୍କ ମୃତ୍ୟୁ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ନିକଟରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା ଆଉ ଏକ ଟ୍ରକ୍। ଏହାପରେ ପରେ ଟ୍ରକ୍ଟି ରାସ୍ତା ଉପରେ ଜଳିବାକୁ ଲାଗିଥିଲା। ତେବେ ଏହି ଜଳୁଥିବା ଟ୍ରକ୍ ଭିତରୁ ବାହାରି ପାରିନଥିଲେ ଟ୍ରକ୍ ଚାଳକ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଟ୍ରକ୍ ଚାଳକଙ୍କୁ ବାହାର କରାଯାଇ ପାରିନାହିଁ। ଦୁର୍ଘଟଣାରେ ଟ୍ରକ୍ ହେଲ୍ପର ଗୁରୁତର ହୋଇଛନ୍ତି। ତାଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପରେ ଟ୍ରକ୍ରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବନ୍ୟା ଉଜାଡ଼ି ଦେଇଛି ସବୁ ସ୍ୱପ୍ନ। ଲୋକଙ୍କ ହାତରୁ ଛଡ଼େଇ ନେଇଛି ବର୍ଷକର ଦାନା। ଚଳିତ ବର୍ଷ ବନ୍ୟାରେ ଧାନ ଫସଲ ନଷ୍ଟ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଧୋୟା ଅଞ୍ଚଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବନ୍ୟା ପାଣି ବିଲରେ ଥିବା ଧାନ ଗଛ ପଚି ଯାଇଛି। ଧାନ ଜମିରେ ପ୍ରାୟ 10 ଫୁଟ ଉଚ୍ଚରେ ପାଣି 8 ଦିନ ଧରି ଜମି ରହିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 8 ଦିନ ପରେ ବି ବନ୍ୟା ପରିସ୍ଥିତିର ଭୟାବହତା ଏବେ ବି ଦେଖିବାକୁ ମିଳୁଛି। ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ନିମାପଡ଼ା ବ୍ଲକର ବାମନାଳ ପଞ୍ଚାୟତ। ଏ ପଞ୍ଚାୟତର 14 ନମ୍ବର ୱାର୍ଡ ଅଧୀନ ଦାସସାହି, ପଣ୍ଡାସାହି ଆଉ ସାହୁସାହିର ଅବସ୍ଥା ପୁରା ସଙ୍ଗୀନ ହୋଇପଡ଼ିଛି। 15 ଦିନରୁ ଅଧିକ ହେବ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଡିଲଡେଗା ଅଞ୍ଚଳରେ ହାତୀପଲ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟାଇଛନ୍ତି। ଗାଁକୁ ପଶି ଆସି ଚାଷୀଙ୍କର ଏକର ଏକର ଧାନ ଚାଷ ନଷ୍ଟ କରିଦେଇଛନ୍ତି। ପ୍ରତିବର୍ଷ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଉଥିବା ବେଳେ ହାତୀ କବଳରୁ ଚାଷ ବଞ୍ଚାଇବା ପାଇଁ ସ୍ଥାନୀୟ ଚାଷୀମାନେ ବାରମ୍ବାର ସୋଲାର ଫେନ୍ସିଂ କରିବା ପାଇଁ ଦାବି କରୁଛନ୍ତି। ହେଲେ ବନ ବିଭାଗ ଲୋକଙ୍କ ଦାବିକୁ ଅଣଦେଖା କରିଚାଲିଛି, ଯାହାଫଳରେ ପ୍ରତିଥର ହାତୀପଲ ଆସୁଛି ଆଉ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଆସିଥିବା ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ପରିବାରର ଘର ସମ୍ପୂର୍ଣ୍ଣ ଧୋଇ ନେଇଯାଇଛି ପ୍ରଳୟଙ୍କାରୀ ବନ୍ୟା। ବରୀ ମାଉଣ୍ଡ ନିକଟରେ ରହିଥିବା ଭାସ୍କର ଦାସଙ୍କ ଚାଳଛପର ଘର ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି ଏହି ବନ୍ୟା। ଫଳରେ ବାଧ୍ୟ ହୋଇ ନିଜର ଦୃଷ୍ଟିହୀନ ପତ୍ନୀଙ୍କ ସହିତ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ବିଭିନ୍ନ ଅନୁଷ୍ଠାନ ଓ ସରକାରୀ ରିଲିଫ ପାଇ ସେ ଦିନ କାଟୁଛନ୍ତି। କିନ୍ତୁ କେମିତି ସେ ଆଗକୁ ଘର କରିବେ, ମୁଣ୍ଡ ଗୁଞ୍ଜିବେ, ତାକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି ଭାସ୍କର। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବସନ୍ତପୁରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଗୋଟିଏ ପରିବାର ସମ୍ପୂର୍ଣ୍ଣ ଘର। ପୁରନ୍ଦର ପରେଇଙ୍କ ଘରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ଷା ନ ପୂରୁଣୁ ଭାଙ୍ଗିଲା ପୋଲ, ଗଳିପଡ଼ିଲା ଇଟା ବୋଝେଇ ଟ୍ରକ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପକଣ୍ଠ ସଳପଡ଼ା ସରେଇ ଗାଁରେ। ପାଖାପାଖି 5 ଲକ୍ଷ ଟଙ୍କା ବ୍ୟୟରେ ମରାମତି ହୋଇଥିବା ଏହି ପୋଲ ନିର୍ମାଣ ହୋଇଥିଲା। ତେବେ ନିମ୍ନମାନର କାମ ପାଇଁ ଏପରି ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ମହାନଦୀ ବନ୍ୟାରେ ହତାଶ ହୋଇଯାଇଛନ୍ତି ଚାଷୀ କୂଳ। ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି ଶହ ଶହ ହେକ୍ଟର ଧାନ ଫସଲ, ଯାହା ପାଇଁ ଆଠଗଡ଼ର ନଦୀ ତଳିଆ ଚାଷୀ ଏବେ ଚିନ୍ତାରେ। ବର୍ଷକର ରୋଜଗାର ପନ୍ଥାକୁ ବନ୍ୟା ଧୋଇ ନେଇଯାଇଛି, ଯାହା ପାଇଁ ଚାଷୀ କୂଳ ଚିନ୍ତାରେ।